ନମସ୍କାର, ଆସ ଆଜି ବୁଲିଯିବା ବାଲେଶ୍ୱର ଥିବା ୱାଟର ପାର୍କ। ଆଜି ଆମେ ୱାଟର ପାର୍କ ବୁଲିବାକୁ ଆସିଛୁ। ଏଇଟା ୱାଟର ପାର୍କର ଗେଟ୍ ଏଣ୍ଟ୍ରି। ଯଦି କେବେ ଆସୁଛନ୍ତି, ଏଇଠି ଗେଟ୍ ଏଣ୍ଟ୍ରି। ଆମେ ଏବେ ଭିତରକୁ ଯିବା। ଆମେ ଭିତରକୁ ପଶି ଏବେ ଟିକେଟ୍ କାଟିବା, ଦେଖିବା ଟିକେଟର ମୂଲ୍ୟ କେତେ ଅଛି। ଏଠି ବି ଭଳିକି ଭଳି ଏକ୍ୱାରିୟମ ସଜା ହେଇଛି ମାଛଗା। ଭିତରକୁ ତ ପଶୁ ପଶୁ ତାର ମାଛ ଦେଖିବାକୁ ମିଳିଲାନି। ଭଲ ଅଛି। ଏଠି ଟିକେଟର ମୂଲ୍ୟ 50 ଟଙ୍କା। 50 ଟଙ୍କା ଦେଇ ଟିକେଟ୍ କାଟିକି ୱାଟର ପାର୍କ ଭିତରକୁ ଯାଇପାରିବେ। ଆମେ 50 ଟଙ୍କା ଦେଇ ଟିକେଟ୍ କାଟିକି ଆମେ ୱାଟର ପାର୍କ ଭିତରକୁ ପଶିଲୁ। ୱାଟର ପାର୍କ ଏମିତି ଦେଖିବାକୁ ବହୁତ ବଡ଼ ତ ପାର୍କଟା। ଭଲ ସଜା ବି ହେଇଛି। ଆମର ଏଇଟା ବାଲେଶ୍ୱର ଟିକେ ବଡ଼ ୱାଟର ପାର୍କ। ଦେଖିବାକୁ ବି ଭାରି ସୁନ୍ଦର, ବହୁତ ବି ବଡ଼। ଆଉ ଦେଖିବା କ'ଣ କ'ଣ ଅଛି। ଆମେ ଦେଖିବା ଟିକେ ଭିତରକୁ ଯିବା। ଏଟା ହେଉଛି ସାଇନ୍ସ ପାର୍କ। ସାଇନ୍ସ ପାର୍କଟା ଏଇକ୍ଷଣି ନୂଆ ନୂଆ କାମ ଚାଲିଛି, ସରିନାହିଁ, ସେଥିପାଇଁ ସାଇନ୍ସ ପାର୍କଟା ଖୋଲା ରଖିଛନ୍ତି। ଏଠି ଏଗୁଡ଼ା କ'ଣ କ'ଣ ଅଛି ତାର ସବୁ ଗୋଟେ ଚିଠା ଲେଖିକି ମାରିଛନ୍ତି। ଏଟା ଟିକେଟ୍ କାଉଣ୍ଟର। ଏଟା ହେଲା ୱାଟର ପାର୍କକୁ ଯିବା ପାଇଁ। ଏବେ ତ ୱାଟର ପାର୍କ ଭିତରକୁ ଗଲେ 250 ଟଙ୍କା ନେଉଛନ୍ତି, ଆଗରୁ 500 ଟଙ୍କା ଲେଖା ନିଅନ୍ତି। ଏଇଟା ଶୀତ ଦିନ ବୋଲି 250 ନେଉଛନ୍ତି। ଖରା ଦିନ ଆସିନେ ଏଇଠି 500 ଟଙ୍କା ୱାଟର ପାର୍କର ନେବେ। ଯେତେ ତୁମେ ଯାଇକି ସେ ଭିତରେ ଗାଧେଇ ପାରିବ। ଏଗୁଡ଼ା ଭଳିକି ଭଳି ଘର, ଯଦି ଧୁରିଆର ଆସିଛନ୍ତି ରେଷ୍ଟ ନେଇପାରିବେ ଏଇ ଘର ଗାର। ବହୁତ ବଢ଼ିଆ ତମ୍ବୁ ପକେଇକି ସଜେଇଛନ୍ତି ଘରଗା। ଏଠି ବି ପାର୍କଟା ସିନା ବହୁତ ବଡ଼, କିନ୍ତୁ ଏଠି ସନ୍ଧ୍ୟା ଟାଇମଟାର ବେଶୀ ଲୋକ। ସନ୍ଧ୍ୟା ହେଇନାହାନ୍ତି ବୋଲି କେହି ନାହାନ୍ତି। ଏଠି ଗୋଟେ ମିସାଇଲ୍ କ'ଣ ଏତେ ମିସାଇଲ୍ ସବୁ ପଡ଼ିଆରେ ରଖିଛନ୍ତି, ସଜେଇଛନ୍ତି। ଆଉ ଏଇଟା ଦେଖନ୍ତୁ କୁକୁଡ଼ା, ଭଳିକି ଭଳି କୁକୁଡ଼ା। ଏଗୁଡ଼ା ପାରା ରଖିଛନ୍ତି। ଏଠି ବି ପଶୁ ପକ୍ଷୀ ଆଣି କିଛି କିଛି ରଖିଛନ୍ତି। ଏଗୁଡ଼ା ଜିମ୍ ଘର ଆଉ ଖେଳିବା ଘର, ଭଲ ଭଲ ବି ଦେଖିବାକୁ ମିଳୁଛି। ଏଗୁଡ଼ା ତ ଏଇକ୍ଷଣି ଖୋଲା ହେଇନାହିଁ। ଆମ ଖରା ବଳିଆଟାରେ ପଳେଇ ଆଇଲେ, ସେଥିପାଇଁ ଏତେକା ଖୋଲା ହେଇନାହିଁ। ଏଗୁଡ଼ାର କ'ଣ ଗାଏ କିସ? ଏଇଟା ଟଗିଟ୍, ଏଇଟା ରାବିଟ୍, ଠେକୁଆ। ଠେକୁଆକୁ ବି ସଜେଇ ଦେଇଛନ୍ତି ଏମାନେ। କେତେ ବଢ଼ିଆ ବଢ଼ିଆ ଠେକୁଆ ଚରୁଛନ୍ତି। ତାପରେ ଦେଖିବା ପଶୁପକ୍ଷୀ ଦେଖି ସାରି ଆଉ କ'ଣ କ'ଣ ରଖାହେଇଛି ଟିକେ ଦେଖିବା। ଏଇଟା ଗୋଟେ ବଡ଼ ପକ୍ଷୀଟା, କ'ଣଟା କି ଅଷ୍ଟ୍ରିଚ୍। ଏମାନଙ୍କ ତ ସବୁ ଚଢ଼େଇ ମଢ଼େଇ ବି ସଜେଇଛନ୍ତି। ଏଟା ଶୁଆ ଶାରୀ। ଆଉ ଟିକେ ଦେଖିବା, ଯାଇକି ବୁଲି ଆଇବା ଆଉ କ'ଣ କ'ଣ ଅଛି। ଦି ପଟ ଗାର୍ଡ଼େନଟାକୁ ବଢ଼ିଆ କାଟିକି ସଜେଇଛନ୍ତି। ଫୁଲ ଗଛ, ନଡ଼ିଆ ଗଛ, ଫୁଲ ଗଛ। ଏଟା ତ ସାଇନ୍ସ ପାର୍କଟା ଦେଖେଇଥିଲି, ଏଇଟା ତାକୁ କ୍ଲିଅର କରିକି ଦେଖେଇছে। କାମ ହଉଛି ସାଇନ୍ସ ପାର୍କର, ସରିନାହିଁ। କିନ୍ତୁ ଏଠି ସୁନ୍ଦର ସୁନ୍ଦର ବି ଜାଗା ଅଛି। 50 ଟଙ୍କା ନେଲେ ବି ଲସ୍ ହେବନି। ବହୁତ ଜାଗା ବି ବୁଲିବା ପାଇଁ ବି ଅଛି। ଏଠି ଆଉ ଗୋଟିଏ ଏଠି ଦେଖିବେ ଜିନିଷ, ଏଠି ଜିମ୍ କରିପାରିବେ।
ସକାଳେ ସକାଳେ ଆସି ଜିମ୍ କରିପାରିବେ, ନହେଲେ ଯେତେବେଳେ ଚାହିଁବେ ବି ଆସିକି ଏଇଠି ଜିମ୍ କରିପାରିବେ ତମେ। କାହିଁକିନା ଜିମ୍ର ବି ସୁବିଧା ଭଲସେ କରିଛନ୍ତି, ସେଇଟା ହିଁ ଭଲ ଲାଗୁଛି। ମୋ ସାଙ୍ଗ ସେଥିପାଇଁ ଯାଇକି ତାର ଜିମ୍ କରତେ ବାହାରିଲାନି। ଯାହାର ଖାଇକି ଆସିଥିବ, ହଜମ ନ ହେଉଥିବ, ଏଇଠି ଆଇକି ଜିମ୍ କରିଦେବ, ହଜମ ହେଇଯିବ। ଏଇଠି ଯେଉଁମାନେ ଏକ୍ସରସାଇଜ କରିବ, ପେଟେ ଖାଇକି ଆଇବ, ହଜମ ହେଇକି ଏକାଥରେ ଯିବ। ସେଥିପାଇଁ ମୋ ସାଙ୍ଗ ଖାଇ ଦେଇଛି ବେଶୀ, ସେଥିପାଇଁ ଏଇଠି ହଜମ କରୁଛୁ। ଏଠି ତ ପାର୍କଟା ବି ବହୁତ ବଡ଼, ଚାଲି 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 ତମ ଗୋଡ଼ ହାତ ବି ବଥା କରିବ। ଭଲ ଭଲ ଏକ୍ସରସାଇଜ ପାଇଁ ରଖିଛନ୍ତି। ସେ ତାର ଷ୍ଟେରିଂ ଘୁରେଇଲାନି ବୋଧେ, ଗାଡ଼ି ଚଲା ଶିଖୁଛୁ ନା କି ସେ ଷ୍ଟେରିଂର। ପାର୍କଟି ହେଇଛି। ଆଉ ଏ ପାର୍କ ଯଦି ବୁଲତାଇବ, ସେଠି ସିନା ଏଣ୍ଟ୍ରିର 50 ଟଙ୍କା ଦେଖଉଛି। ଆଉ କିଏ କିଏ ଜାଗା ଯଦି ତୁମେ ଦୋଳି ଖେଳିବ କି ୱାଟର ପାର୍କ ଯିବ କି ଆଉ କୌଣସି କରିବ, ଅଧିକା ଚାର୍ଜ ବି ଦେବାକୁ ପଡ଼ିବ। ଏକା ତ ଫ୍ରି ସବୁ। ଏଇଠି ଯାଇକି ଦୋଳି ବି ଖେଳିପାରିବ। ଏଗୁଡ଼ା ଆହୁରି କାମ ହବ ବୋଧେ, ଏଗୁଡ଼ା ଚାଲିଛି। ଏଠି ଇନଷ୍ଟାଗ୍ରାମ ରିଲ୍ସ ବାଲା ହିଁ ଭଲ ତାଙ୍କର। ଏଇଠି ପୁରା ବଢ଼ିଆ ସିନେରୀ ଅଛି। ଇନଷ୍ଟାଗ୍ରାମ ରିଲ୍ସ ପାଇଁ ଏଇଠି ପ୍ରସିଦ୍ଧ। ସେଥିପାଇଁ ଯିଏ ରିଲ୍ସ କରିବାକୁ ଚାହୁଁଛ ଆଉ ଫଟୋ ଉଠେଇବାକୁ ଚାହୁଁଛ, ଏଇଠିକି ପଳେଇ ଆଇବ। ଆଉ ଦେଖ, ମୁଁ ଫାଷ୍ଟ ଟାଇମ୍ ପାଇଁ ଗୋଟେ ଶଗଡ଼ ଦେଖୁଛି ଗୋଟେ ଘର ପାଖର। କିଏ ବର୍ଷ ଦେଖିଥିଲେ ଶଗଡ଼? ଏଇଟା ଏଇଠି ଗୋଟେ ଦେଖୁଛି ଏବେ ଶଗଡ଼। ଯାହା ଶଗଡ଼କୁ ସୁରକ୍ଷା କରିକି ରଖା ହେଇଛି। ଏଇଟା ପାଣି ଲମା ବାହାରିଲାନି। ଏଇଟା ଗୋଟେ ବୁଦ୍ଧ ଉପରେ ପାଣି ଛିଡୁଛି, ଗୋଟେ ଭଲ ଲାଗୁଛି ଦେଖିବାକୁ। ବୃଦ୍ଧ ଉପରେ ପାଣି ଛିଡୁଛି ଉପରେ। ଏଇଠି ଫଟୋ ଉଠେଇବା ପାଇଁ ଭଲ। ପୁରା ସଜେଇଛନ୍ତି ବି ପାର୍କଟା, ବହୁତ ପଇସା ବି ଖର୍ଚ୍ଚ ହେଇଥିବ। ଏଇଟା ଦେଖ, ଗୋଟେ ଏ ଗଛକୁ କାଟିକି ଗୋଟେ ମା ଗୋଟେ ଛୁଆକୁ ଧରିଛି, ଷ୍ଟାଇଲର କରିଦେଇଛନ୍ତି। ଏଇଟା ଛୋଟ ଛୁଆ, ଏ ଛୋଟ ଛୁଆ ମାନେ ପାଣିର ତାଙ୍କର ୱାଟର ପାର୍କ ଏଇଟା। ପିଲାମାନଙ୍କ ପାଇଁ ବି କିଛି କିଛି ସୁବିଧା ବି ରଖିଛନ୍ତି, ପିଲା ବଡ଼ ସମସ୍ତଙ୍କ ପାଇଁ। ଏଇଠିକି ଆଇନେ ବି ତମ ଟାଇମ୍ ପଳେଇଯିବ, ତୁମେ ଜାଣି ବି ପାରିବନି ବୁଲାବୁଲିର, କାହିଁକି ନା ବହୁତ ବଡ଼ ଜାଗାଟା ବି ନା, ଦେଖିବା ପାଇଁ ସୁନ୍ଦର ସୁନ୍ଦର ଜିନିଷ ବି ରଖିଛନ୍ତି। ସେଥିପାଇଁ ଏଇଟା ଗୋଟେ କ'ଣ ଲୋ ମା? ଓହୋ, ଏଇଟା ଦୋଳି। ଏଠି ବି ଲୋ ମା 50 ଟଙ୍କା। ହଉ, 50 ଟଙ୍କା ଦେଇ ଭିତରକୁ ଯିବା, ଦେଖିବା ଦୋଳି ଖେଳିବା ପାଇଁ। ଦୋଳି ଖେଳିବା ପଛରୁ ଆଗେ ଆଗେ ଏଇଠି ତାର ବୋଇତ ଦେଖିଲାନି। ଏଠି ତୁମେ ଡଙ୍ଗାର ବୁଲି ପାରିବ ଏଇ ଗଢ଼ିଆର। ଏଟା ତ ୱାଟର ପାର୍କଟା। ବଢ଼ିଆ ବଢ଼ିଆ ଡଙ୍ଗା ରଖିଛନ୍ତି। ଏଠି ବି ତ 50 ଟଙ୍କା ଦେଇ ଟିକେଟ୍ କାଟିକି ଯାଇକି କରିବ। ଯିଆଡ଼େ ଯିବୁ ପଇସା। ଏଠି ହଉ 1000 2000 ଟଙ୍କା ଖଣ୍ଡେ ସାଥିରେ ନେଇକି ଆସିଥିବ ଯଦି ବୁଲାବୁଲି କରିବ। ଆମେ ଏବେ ଦେଖିବା ଦୋଳି ପାର୍କକୁ। ଏଠି ତ 50 ଟଙ୍କା ଲେଖା ନେଇଛନ୍ତି। ମୋ ସାଙ୍ଗ ଆଗେ ଦୋଳି ଖେଳିଲାନି ଯାଇକି, ତ ସେ ଖେଳୁ। ଏ ଭାଇ ଜଣକ ଏଇକ୍ଷଣି ଦୋଳି ଷ୍ଟାର୍ଟ କରିବେ। ଏଠି 50 ଟଙ୍କାର ତିନିଟା ଦୋଳି ଦେଉଛନ୍ତି, ତିନିଟା ଦୋଳି ଖେଳିପାରିବ। ସିଏ ହସି ହସି ସିନା ଦୋଳି ଖେଳିତେ ଯାଇଛି, କିନ୍ତୁ ମଝିରୁ ବହୁତ ଜୋର ଡରିକି ତାକୁ ସେ ଭାଇ ଜଣକୁ କହିଲା, ମୋତେ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ସେ ଆଉ ସମ୍ଭାଳି ପାରିଲାନି। ସେ ଯେଉଁ ତା ମଥା ଘୁରେଇ ଦେଲା ନା କ'ଣ। କିନ୍ତୁ ସେଫ୍ଟିର ହିଁ ଦୋଳି ଖେଳାଉଛନ୍ତି। ତମେ ବି ଯଦି କେତେବେଳେ ଦୋଳି ଖେଳିବ, ଦେଖି ଚାହିଁକି ଖେଳିବ। ଦୋଳି କାହିଁ ବହୁତ ଅଛି। ଆଉ ଟିକେ ଦୋଳି ଖେଳି ସାରୁ, ଦେଖିବା ଆଉ କିଏ କିଏ ଦୋଳି ଖେଳେଇବେ ତାକୁ। 50 ଟଙ୍କା ତ ନେଇଯାଇଛନ୍ତି। ଦେଖ ଦେଖ, ଏଇଥିରେ ମୋ ସାଙ୍ଗ ଡରିକି କେତେ ଜୋର ଧରିଛି।
ଓହ୍ଲାଅ ଓହ୍ଲାଅ କହିଲା। ସିଏ ଆଉ ଇଏ ଭୟର ସିଏ ଡରିଗଲା, ସେଥିପାଇଁ ଭାଇ ଜଣକ କହିଲେ ବନ୍ଦ କରିଦିଅ, ସେଥିପାଇଁ ବନ୍ଦ କରିଦେଲେ। ଏଇ ଏବେ ଆମେ ଟିକେ, ଓହୋ, ଏଇଟା ଏ 50 ଟଙ୍କାରେ ଟ୍ରେନ୍ର ବି ତୁମର ସୁବିଧା ଅଛି, ସେଥିପାଇଁ ସେ ଟ୍ରେନ୍କୁ ବସିଲାନି। ମୁଁ ବି ଟିକେ ବଇବି ଟ୍ରେନ୍ର ଟିକେଟ୍ଟା କାଟିଛି, ଆଉ କିଛି ନହେଲେ ତ ଗୋଟେ ହେଲେ ବଇବା ଟ୍ରେନ୍ର। ମୋତେ ତ ଏଇଟା କୋଇଲା ଟ୍ରେନ୍ ଲାଗୁଛୁ। ଦେଖିବା, ମୁଁ ବି ଟିକେ ଯାଇକି ବସେ। ଆମେ ଏଇକ୍ଷଣି ଦୁଇ ସାଙ୍ଗ ବସିକି ଟ୍ରେନ୍ର ଟିକେ ବୁଲିକି ମଜା ନେଉଛୁ। ଯାହା 50 ଟଙ୍କାରେ ବି ଏଠି ତିନି ପ୍ରକାର ସୁବିଧା। ଟ୍ରେନ୍ ତାର ତିନି ଖେପ ଖଣ୍ଡେ ବୁଲେଇବ ସେ ପାର୍କ ଚାରିକଡ଼େ, 50 ଟଙ୍କା ଦେବ। ଆଉ ଏଟା ବୋଧେ କରମଣ୍ଡଳ ଏକ୍ସପ୍ରେସ୍ ବୁଲଉଛୁ, ସେଥିପାଇଁ ନା ଯେଉଁମାନେ ତୁମେ ଇଏ ଦୋଳି ଖେଳିବ ଖେଳିବ, ସେଥିରେ ବି ସୁବିଧା ଭଲ। ମୁଁ ତ ଏବେ ଦୋଳିରୁ ବୋଇକି ଓହ୍ଲେଇ ଯାଇଛି। ଆଉ ଦେଖିବା, ଆଉ ଗୋଟେ କିସ, ଆଉ ଗୋଟେ କିସ ବୋଇତ ଦୋଳି ନାହିଁ କିସ, ଆଉ ଗୋଟେ ସେ 50 ଟଙ୍କାର, ସେଥିପାଇଁ ତାକୁ ପଠେଇଦେନି। ଯାହା ବୋଇତ ଦୋଳିର ଖେଳେ, ସେ ଖେଳିବାକୁ ଯାଉଛି ତାର ବୋଇତ ଦୋଳି। ଏବେ ଷ୍ଟାର୍ଟ କଲେ ଡଙ୍ଗା ଷ୍ଟାର୍ଟ ହବ, ଡଙ୍ଗା ଦୋଳି। ଆଉ ସେ ଆଜି ଯେତେ ଦୋଳି ଖେଳିବ ଖେଳୁ, ମୁଁ ଆଜି କ୍ୟାମେରା ସୁଟ୍ କରୁଛେ। ଦୋଳି ଚାଲିଲାନି।